High friends, Jay Jagannath. Welcome back to my YouTube channel. ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ଯଦି ଚ୍ୟାନେଲ୍ ଆପଣମାନେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେବେ ବି ମୋ ଭିଡ଼ିଓ ଆସିବ, ତ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ହିଁ ଆସିବ। ତ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆମେ ବି ବହୁତ ଭଲରେ ଅଛୁ। ଏବେ ତ ମେଳା ଚାଲୁଛି, ଆମେ ବି ବହୁତ ଏନ୍ଜୟ କରୁଛୁ। ତ ଆପଣମାନେ ବି ଏନ୍ଜୟ କରୁଥିବେ ଭିଡ଼ିଓ ଦେଖିକି, ଯାହାକି ଭାବୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଉ ଝିଅକୁ ଗାଧୁଆ ଟାଇମ୍ ହେଇଗଲାଣି, ତାକୁ ଗାଧେଇ ଦେବି। ତାକୁ ଗାଧେଇ ଦେଲା ପରେ ତାପରେ କ'ଣ ଟିକେ ରୋଷେଇ କରିବା। ଆଉ ଆଜି ତ ହାଟ, ତାଙ୍କୁ କହିବି ଟିକେ ହାଟକୁ ଯିବେ। ଆଉ ଦେଖିବା କ'ଣ ରୋଷେଇ ହେଉଛି। ଆଜି ତ ସଣ୍ଡେ, ମା ଆଇଁଷ ଖାଇବେନି, ଖାଲି ଆମେ ଯାହା ଆଇଁଷ ଖାଇବୁ। ଦେଖିବା କ'ଣ କେମିତି ରୋଷେଇ ହେଉଛି। ଆଉ ତ ଝିଅର ତ ଏବେ ଗାଧେଇବା ଟାଇମ୍ ହେଇଗଲାଣି। ଝିଅ ଏବେ ପଳେଇ ଆସିଲା ଗାଧେଇବାକୁ। ତ ଜଣେ ସବସ୍କ୍ରାଇବର କମେଣ୍ଟ କରିଥିଲେ ଯେ ଝିଅର ମାନେ ପାଟି କେମିତି କ୍ଲିନ୍ କରାହେଉଛି। ତ ମୁଁ ଆଜି କହୁଛି। ତାର ଯେତେବେଳେ ଜନ୍ମ ହେଲା, ମୁଁ ଟୋଟାଲି ବି କରିନଥିଲି। 3-4 ମାସ, 3 ମାସରେ କି 2.5 ମାସରେ କଲି ବି ମୋର ମନେ ପଡ଼ୁନି। ସେ 2 ମାସ ପରେ ଧରି ନିଅନ୍ତୁ। ତ ଏଇ ଯେଉଁ ଗଜ୍ କପଡ଼ା ମିଳେ, ଏ ଗଜ୍ କପଡ଼ାକୁ ବ୍ଲେଡ଼ରେ ଏଡ଼ିକି ଏଡ଼ିକି କାଟିଦିଏ। କାଟି ଦେଇକି ଡାବର ମହୁରେ ମୁଁ ବୁଡ଼େଇକି ତା ଜିଭ ପୋଛି ଦେଉଥିଲି। ତାପରେ ତା ବାବା ଦେଖନ୍ତୁ, ଏଇଟା ନେଇ ଆସିଛନ୍ତି।
ବ୍ରସ୍।
ମାନେ ଏମିତି ବ୍ରସ୍ ଭଳିଆ ଅଛି, ପୁରା ସ୍ମୁଥ୍। ଦେଖନ୍ତୁ, ପୁରା ସ୍ମୁଥ୍। ଏଇଟା ଏମିତି ଆଙ୍ଗୁଳିରେ ପଶେଇଦେବେ। ପଶେଇ ଦେଇକି ଦେଖନ୍ତୁ, ଏମିତି ପଶିଲା। ଧନ, ଦେଖେଇଦେଲା ଉପରକୁ ଉପରକୁ ବାବା।
ଜୀବନ, ଜୀବନ, ବ୍ରସ୍ କରି କରି ୟେସ୍।
ସେ ଖାଲି କାମୁଡୁଛି, ତାର ଦାନ୍ତ ଉଠିବା ଟାଇମ୍ ହେଇଗଲାଣି ନା।
ତ ଏଇଟାରେ ମାନେ ପୂରେଇ ଦେଇକି ସଫା କରିଦେନେ ତା ପାଟି ସଫା ହେଇଯାଉଛି। ଆଉ ମୋତେ ମାନେ କହିଥିଲେ, କମେଣ୍ଟ କରିକି କହିଥିଲେ। ମୁଁ କହିନି, କମେଣ୍ଟର ରିପ୍ଲାଏ ଦେଇଥିଲି। ମୁଁ କହିନି, ଯଦି ଏମିତି ମେସେଜରେ କହିମି ଆପଣ ଜାଣିପାରିବେନି। ତ ଖାସ୍ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ।
ଲେଖିବୁ ଯେ କେତେ ବଡ଼ଟେ ଲେଖିବୁ। ମୁଁ ଏଇ ଏବେ କହିଦେଲି ବୋଲି ଏଥିରେ ପୋଛେ, ଏମିତି ପୋଛୁଛି, କହିଦେଲି।
ଆଉ ଖାସ୍ ତାଙ୍କରି ପାଇଁ ଗୋଟେ ମାନେ ଭିଡ଼ିଓଟି କରିକି ତାଙ୍କୁ ଦେଖେଇବାକୁ ପଡ଼ିଲା।
କାମୁଡୁନା ଧନ।
ଆଉ ସେଇଆକୁ ସେଇଥିପାଇଁ ମାନେ ଝିଅର ବ୍ରସ୍ ତ ବି ଯେଉଁ ମାନେ ଛୋଟ ଛୁଆ।
ତ ଏମିତି କରିଦେଇକି ମୁଁ ତାକୁ ପୁରା ଗରମ ପାଣି ରଖିଥାଏ ଝିଅର, ସେଇଥିରେ ପକେଇଦିଏ। ତ ଆପଣ ଆଉ କିଛି କିଛି ଜଣ ବି ପଚାରୁଛନ୍ତି, ମୋ ଝିଅକୁ କେତେ ମାସ, କ'ଣ ମାନେ ତାର କ'ଣ କେମିତି ମୁଁ କରେ, ତାକୁ କେତେ ମାସ ତାର ମାନେ କେମିତି କ'ଣ ମୁଁ ଯତ୍ନ ନିଏ, ଆଉ ଗୋଟେ ଭିଡ଼ିଓରେ ପୁରା ଫୁଲ୍ ଦେଖେଇବି। ମାନେ ସକାଳଠୁ ରାତି ଯାଏ ଆଉ ଗୋଟେ ଭିଡ଼ିଓରେ ଆସିବ, ଆପଣମାନେ ଦେଖିବେ।
ତ ଦେଖନ୍ତୁ, ଏଠି ବ୍ରସ୍ ସରିଗଲା।
ମାନେ ସକାଳୁ ସେ
ତ ଆଉ ମହୁ ଆଉ ଗଜ କପଡ଼ାରେ ତାଙ୍କର ପୋଛା ହଉନି।
କରୁନି ମାନେ ଏଇ ତାକୁ ଯୋଉଦିନ ଥଣ୍ଡା ଫଣ୍ଡା ହେଇଥାଉଛି, ଟିକେ ତା ପାଟିଟା ଭଲ ନ ଲାଗିଲେ ଏଥିରେ ଟିକେ ପୋଛି ଦଉଛି। ତ ଆଉ ଗୋଟେ ଫୁଲ୍ ଭିଡ଼ିଓ ଆସିବେ, ଆପଣମାନେ ଦେଖିବେ।
ସେଥିରେ ଆଉ
ଆଉ ଆସିବେ ନା ଆସିବ।
ଆଉ ବ୍ରସ୍ ମାନେ କରିଦେଲା, ଏଇ ସଇଲା ତାଙ୍କର ଯିବ ପାଟି ପୁରା ନା ସଫା ହେଇଗଲା ତାଙ୍କର। ଜୀବନ।
ତାକୁ ବି ମୁଁ ଆଗେ ୱାଇପ୍ସରେ ପୋଛି ଦିଏ, ତାପରେ ଯାଇକି ତାକୁ ତେଲ ଲଗେଇଦିଏ।
ଜୀବନ, ଜୀବନ ଧନ।
ସେପଟେ ତା ଟବ୍, ତା ପାଣି ସବୁ ରହିଗଲାଣି।
ଦାନ୍ତ ଘଷିଦେଲ? ତ ଦେଖନ୍ତୁ, ଏଠି ପାଣି ମୋ ଜୀବନରେ ଆସିକି ରହିଗଲାଣି ଗାଧୋଇବା ପାଇଁ। ଆଉ ତାର ଏବେ ତାକୁ ତେଲ ଫେଲ ଲଗେଇଦେବେ, ଲଗେଇ ଦେଇକି ତାପରେ ଗାଧେଇ ଦେବେ। ଆଉ
ବିସ୍କୁଟଟା ଧରି ଦେଇଥିଲି ତାକୁ, ସେଦିନ ହେଇଛି ଗୋଟା ଦେଇକି।
ଜୀବନ, ତ ଚାଲନ୍ତୁ, ଜୀବନ ଗାଧେଇ ସାରୁ, ତାପରେ ଆପଣଙ୍କୁ ଦେଖାଉଛି।
ତ ଝିଅକୁ ଗାଧେଇକି ଏଠି ଶୁଆଇଦେଲି। ଦେଖନ୍ତୁ, କେମିତି କରେଇକି ସେ ଶୋଇଛି। ତ ଚାଲନ୍ତୁ, ତାକୁ ଆଗେ ଭଲକିନା ଶୋଇ ନେବା। ତାକୁ ଭଲରେ ଶୋଇଦେଲି। ଏବେ ସେ ଏବେ ପେଟେଇଲାଣି ନା, ପେଟେଇ ପେଟେଇ ପଳେଇ ଆସୁ। ତ ଝିଅର ଏଗୁଡ଼ା ସବୁ ସଫା ହେବ ବୋଲି ବାହାରିଲାଣି। ତ ଏଠି ଭାତ ଆମର ହେଇ ଆସିଲାଣି। ମା ତାଙ୍କର ଆଜି ଭୋରୁ ଉଠିକି ସୂର୍ଯ୍ୟ ପୂଜା କରିଛନ୍ତି ବୋଲି ଖାଲି କୁକୁଡ଼ା ଢୋଳେଇଲା ଭଳିଆ ଢୋଳଉଛନ୍ତି। ଲାଷ୍ଟକୁ ଆଇଲେଣି, ଘୋଡ଼େଇ ଘାଡ଼େଇ ଶୋଇଲେଣି। କହିଲେ, ତୁ ଝିଅର ଖାଲି ଗରମ ପାଣିରେ ସେଠି ଖାଲି ଭେଦେଇ ଦେ, ମୁଁ ମୋର ଭାତଟା ହେଇସାରିଲେ ଗାଳି ଦେଇକି ଯିବି ଗାଧେଇବି ନା ଯେଉଁ ସଫା କରିବି, ଗାଧେଇବି ଗାଳି। ଆଁ।
ବସିଲା ବେଶୀ ନିଦ ଆସୁଛି, ଖାଲି ନିଦୁଆ ନିଦୁଆ ଲାଗୁଛି।
ଏଇଟା କ'ଣ ଖାଲି ଗରମ ପାଣିରେ ନା ସର୍ଫ ପକେଇ ଏକାଥରେ ଭେଦେଇମି? ତ ଦେଖନ୍ତୁ, ମୋ ନାଇଟ୍ରେ ଝିଅ ଝାଡ଼ା କରିଦେଇଥିଲା, ତାକୁ ଏଠି କରରେ ରଖିଦେଇଛି। ତାକୁ ଅଲଗା ନେଇକି ସଫା କରି ମୁଁ ଯାହା ଖାଲି ଏତିକି ଭେଦେଇ ଦିଏ। ଦେଖନ୍ତୁ, ତା ବାପାଙ୍କର ଚେୟାରରେ ଏତିକି ସବୁ ସଫା ହେଲାଣି, ଜ୍ୟାକେଟ୍ ଫାକେଟ୍ କିଛି ସଫା ହେଇନି। ସଫା ହେବ ବୋଲି ଏତିକି ବାହାରିଲାଣି।
ମୁଁ ଏତିକି କପଡ଼ା ଭେଦେଇ ଦେଲି। ଭେଦେଇ ଦେଇକି ଏତିକି ପରିବାକୁ କାଟି ଦେଇଛି ଝିଅର ବସେଇବାକୁ, କାହିଁକିନା ତାର ଅମୃତଭଣ୍ଡା ପକେଇଲେ ଏଲର୍ଜି ହେଲା ଭଳିଆ ମୁହଁରେ ବିରି ବିରି ହେଇଗଲା। ଆଉ ଅମୃତଭଣ୍ଡା ପକେଇଲିନି, ଖାଲି ଟିକେ ଗାଜର, ଟିକେ ବିଟ୍ ଆଉ ଗୋଟେ ମଟର ଛୁଇଁ ଆଉ ଫାଳେ ନହେଲେ ଚେନେ ଟମାଟୋ, ମାନେ ଛୋଟ ଟମାଟୋ ହେଇଥିଲେ ଫାଳେ, ବଡ଼ ଟମାଟୋ ହେଇଥିଲେ ଚେନେ ପକେଇକି ଖାଲି ସିଝେଇ ଦେଇକି ତାକୁ ଖୋଉଛି। ଇଏ ତାର ମହାରାଣୀ ଆମର ଉଠି ସାରିଲେଣି। କେତେ ସମୟ ଶୋଇଲା? କେତେ ସମୟ ଶୋଇଲା? ହସ ଆ ହସ। କେତେ ସମୟ ଶୋଇଲ ତମେ? କେତେ ସମୟ ଶୋଇଲ? ମାଡ଼ ଦିଅ ତାକୁ, ମାଡ଼ ଦିଅ। ଦେଖନ୍ତୁ କେତିକି ସମୟ ସେ ଶୋଉଛି ମାଡ଼ିଟା। ତ ତାର ଫାଷ୍ଟ ସିଝା ଟିକେ ବସେଇ ଦେଇ ତାପରେ ଦେଖିବା କ'ଣ କେମିତି ହେଉଛି ଆଉ ନା କ'ଣ। ହଁ, ତାଙ୍କର ସଫା କରିକି ପଳେଇ ଆସିଲେ। ତ ଏଠି ମୋ ଝିଅର ବି ସିଝା ହେଇସାରିଲାଣି। ସବୁ ପରିବା ଆମର ଘରେ ଥିଲା ବୋଲି ଆଜି କିଛି ପରିବା ଆସିନି, ଖାଲି ଶାଗ ଆଉ ଗୋଟେ କଠା ଆଣିଛନ୍ତି, ଆଉ କିଛି ଆଣିନାହାନ୍ତି। ଆଉ ଘରେ ତ ପୋଟଳ ଅଛି, କଲରା ଅଛି, ବାଇଗଣ ଅଛି, ଟମାଟୋ ଅଛି।
ମାଉସୀ ଦେଇଛି ମୋବାଇଲ, ତୁ ମୋବାଇଲ ମାଉସୀ ଫୋନ କରିଦେଲୁ?
ମାଉସୀ ଦେଇଛି ମୋବାଇଲ, ସୁକୁଟି ମାଉସୀଟେ ଫୋନ କରିଦେଲା। ହଁ, ସବୁ ଖାଲି ନେଇକି ଖାଉଛି। ସବୁ ଖାଇବା ଜିନିଷ, ଖାଇବା ଜିନିଷ କିନ୍ତୁ ନ ଖାଇଲେ ଗଲା। ତମେ କ'ଣ ରାନ୍ଧିଆ? ଶାଗ ଭାଜିଆ।
ବାଛି ଦେ, ଧୋଇଦି।
କି ଶାଗ ଆଣିଥିବେ? କଳମ ନେଉଟିଆ କହିନି ବା।
କଳମ ନେଉଟିଆ, ନେଉଟିଆ ଏଇନା ଭାଜିଦେବୁ, କଳମ ଥିବ କାଲିକି ଆଉ କ'ଣ।
ହୁଁ।
ବାଛିଦେବୁ, ପଣସ ବରା ଥିବ କାଲିକି ଆଉ କ'ଣ।
ପଣସ କଠା ଯା ତରକାରୀ ଭାତରେ ଭଲ ଲାଗୁଛି, ରୁଟିରେ ଜମା ଭଲ ଲାଗୁନି। ତ ଦୁଇ ପ୍ରକାର ଶାଗ ଆସିଛି। ଗୋଟେ ପ୍ରକାର ଶାଗ ଆଜି ଭାଜିଦେବା, ଆଉ ଗୋଟେ ପ୍ରକାର ଶାଗ ଥାଉ କାଲିକି, କଠା ବି ଥାଉ କାଲିକି। ଦେଖିବା ତାଙ୍କୁ କଲ୍ କରେ, ତାଙ୍କର କ'ଣ ଖାଇବେ କ'ଣ ନାହିଁ। ଫ୍ରେଣ୍ଡ, ରୋଷେଇ ତ ସରିଗଲା, ଝିଅକୁ ବି ଖୁଆଇଦେଲି। ତାର ଏଠି ଶୋଇ ପଡ଼ିଲା, ମା ତାକୁ ଧରିକି ଖାଇବେ। କୁଆଡ଼େ କାମ ଥିଲା ବୋଲି ତାଙ୍କର ଜଲ୍ଦି ଜଲ୍ଦି ଖାଇଦେଇକି ପଳେଇଲେ। ତାଙ୍କ ମା ଆଗେ ବାଢ଼ିକି ଦେଇଦେଲେ, ମୁଁ ଝିଅକୁ ଧରିଥିଲି, ତାଙ୍କର ଖାଇକି ପଳେଇଲେଣି। ମାଆଙ୍କର ମୋର ବସି ପଡ଼ିଲୁ ଖାଇବା ପାଇଁ। ତ ପଖାଳ ଭାତ, କଲରା ଆଳୁ ଭଜା, ନେଉଟିଆ ଶାଗ ଭଜା, ପୋଟଳ ଆଳୁ ଭଜା, ଏଠି କାକୁଡ଼ି, ଟମାଟୋ, ପିଆଜ ଦଳା, ଆଉ ପାଖୁଡ଼ା ପିଆଜ, ଗୋଲ ପିଆଜ ଦୁଇଟା ଯାକ ମିଶାମିଶି। ଆଉ ମାନେ ପଖାଳ ବୋଲି ଗରମ ଭାତ ସକାଳୁ ରନ୍ଧା ହେଇକି ପାଣି ପୁରା ହେଇଛି, ଆଉ ଦହି ଥିଲା, ଦହି ପକେଇ ଦେଇଥିଲି, ତ ଖାଇଦେଲୁ। ସେ ତାଙ୍କର ଖାଇଦେଇକି ପଳେଇଲେ। ଆଇଁଷ କିଛି ଆଣିଲେନି, ତାଙ୍କର କୁଆଡ଼େ କାମରେ ଆଜି ବ୍ୟସ୍ତ ଅଛନ୍ତି, ରାତିରେ ଯାତ୍ରା ଯିବେ, ସେଥିପାଇଁ ଟିକେଟ୍ ପାଇଁ ଏପଟ ସେପଟ ହେଉଛନ୍ତି, ତ ଆଣିଲେନି କିଛି ଆଇଁଷ। ମା ବି ଆଜି ଖାଇବେନି। ଏମିତି ସବୁ କରିକି ଖାଇଦେଲୁ। ଖାଇବା ତ ଆଜି ପୁରା ଉଡ଼ିବ। ଆଉ ଚାଲନ୍ତୁ ଯିବା ଖାଇ ନେବା। ଶାଗ ଟିକେ କେତେ ଦିନ ହେଲାଣି ଖିଆ ହେଇନି। ଭଲ ଲାଗୁଛି। ଶାଗ ମଣିଷ ଟିକେ ପାଉନି ନୁହେଁ ନା। ଚାଲନ୍ତୁ ଯିବା ଖାଇ ନେବା। ଝିଅଟା ବି ମା ଧରିକି ଖାଉଛନ୍ତି, ମୁଁ ଜଲ୍ଦି ଜଲ୍ଦି ଖାଇଦେଲେ ତାକୁ ନେଇକି ଯିବି। ମା ତାଙ୍କର ଯାହା ଏପଟରେ ଖାଇସାରିକି କରିବେ। ତ ତାକୁ ଧରିକି ଶୋଇଲେ ସେ ଶୋଇବ, ଏକୁଟିଆ ଜମା ଶୋଇବନି। ତ ମୁଁ ଯାଏ ଖାଇଦିଏ ଆଗେ। ସକାଳେ ପଖାଳ ଖାଇବି ବୋଲି ଆଇଁଷ କିଛି ଆଣିଲେନି, ରାତି ପାଇଁ ଆଇଁଷ ଧରି ପଳେଇଲେନି। ଯାତ୍ରା ଯିବେ ଆଉ ଖାଇ ପିଇକିନା। ଆଉ ଦେଖିବା କ'ଣ ଇଲୁ ମା ଖାଇବେନି, ଆମେ ଗୋଟେ ବକ୍ତରେ ଖାଇକି ସାରିବା।
କି ହବନି କଣ ହେଇଛି? ଗୋଟେ ତ କେଇ ଖଣ୍ଡ ହବ? ମୁଣ୍ଡଟା ଖଣ୍ଡ, ମଝି ଦି ଖଣ୍ଡ, ଲାଞ୍ଜଟେ ସେଇଟା ଚାରି ଖଣ୍ଡ।
ଚାରି ଖଣ୍ଡ, ଏଇଟା ତ ଗୋଟେ ଆଉ।
ଏଇଟା ତ ଗୋଟେ ତ।
ରାତି ଗରମ ଖାଇବ ନା ପଖାଳ?
ପଖାଳ।
ଆଜି ଲାଷ୍ଟ ମେଳା ବୁଲା।
ବଢିଆ ମରା ହଉଥିଲା।
ରାତି ଯାତ୍ରା।
ନେଇଗଲେ। ଆଁ?
ରାତି ଯାତ୍ରା କାଲି ସରିବ।
କାଲି, କାଲି।
କାଲି ରାତି ସରିବ।
କାଲି ରାତି ଯାତ୍ରା, ଆଜି ଆମର।
ମହୋତ୍ସବ ପାଖରେ କାଲି ସରିଗଲା।
ମହୋତ୍ସବ ଖତମ।
ଖାଲି ମେଳାରେ।
ସେଠି ଯୋଉ ଦୋକାନ ଦେଇଥିବେ।
ହଁ, ପଳେଇଥିବେ।
ହୁଁ, ପଳେଇଲେଣି ବା। ଖାଲି ଯା ମେଳା ବୁଲିକି ହରିଆଟା ଆସିବା।
ସେଇଆକୁ ଦେବଯାନୀ କହୁଛି ପତ୍ର ଗୋଟେଇବାକୁ ଆସିବୁ।
ଏଇ ତ ମେଘ ଏମିତି ଯଦି ଯାତ୍ରା ମେଘ ହେଲା ହଇରାଣ। ଆଜି ଥଣ୍ଡା ଯେମିତି ଲାଗୁଛି।
ମେଘ ହଇରାଣ, ପାଲ ତ ଉପରେ ମରା ହେଇଛି। ମେଘ ବୁଲିବା ପାଇଁ ମାନେ ହଇରାଣ। ଆଉ ରାତି ଯାତ୍ରା କ'ଣ ହବ କି?
ରାତି ଯାତ୍ରା କଥା କହୁଛି, ରାତି ଯାତ୍ରା ତାଙ୍କର ତ ପାଲ ଫାଲ ହେଇଯାଇଛି ତାଙ୍କର କଣ?
ରାତି ଯାତ୍ରା ତ
ବୁଲିବାରେ ହଇରାଣ କ'ଣ, ପଳେଇବୁ ମଠକୁ ଆଉ କ'ଣ କରିବୁ?
ରାତି ଯାତ୍ରା ତ ଭିତରେ
ନା ନା, ଆଙ୍କ ଘରକୁ ପଳେଇବା, ତାଙ୍କ ଘରକୁ ପଳେଇବା। ମୋ ଝିଅକୁ ଦେଖିନେ ସମସ୍ତେ ଜାଗା ଦେଇଦେବେ ଆଉ। ଜାଣିଲ, ମୋ ଝିଅ ସାଙ୍ଗେ ସାଙ୍ଗେ ଉଠି ପଡ଼ିବ ପୁଣି।
ମୋତେ ଏଇ ଗୋଟେ ମାଛ ଦଉଥିଲେ, ମୁଁ ଗୋଟେ କ'ଣ କରିବି? ତିନି ଜଣ ଖାଇବୁ, ଆଉ ଗୋଟେ ଯଦି ଦବ ଦିଅ। ପୋଳାଟା କହିକି ନେଇ। ତ ଫ୍ରେଣ୍ଡ, ଏବେ ଆମେ ବାହାରି ସାରିଲୁଣୁ, ଯିମୁ ବୋଲି ପୁଣି ଥରେ ମେଳାକୁ। ତ ଏଇଟା ଲାଷ୍ଟ, ଫେରେ କେବେ ବର୍ଷେ ପରେ। ଆଉ ଆଜି ଆମର ସବୁ ପିଙ୍କ ପିଙ୍କ, ଆଜି ସବୁ ଗୋଲାପି ଗୋଲାପି ନା କ'ଣ ଜୀବନ? ଜୀବନ ତ ମୋର ବି ଗୋଲ ପିଙ୍କ, ମୋ ଜୀବନର ବି ପିଙ୍କ, ଆଉ ପାଗିଲଙ୍କର ବି ପିଙ୍କ, ମାଆଙ୍କର ବି ପିଙ୍କ, ସମସ୍ତେ ଖାଲି ଆଜି ଗୋଲାପି ଗୋଲାପି। ତ ଦେଖନ୍ତୁ,
ମୋର କିନ୍ତୁ ଭାରି ମନ ଦୁଃଖ।
ଏ ଆଜି ଗୋଲାପି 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 ଗୋଲାପି। ଜୀବନ, ହଁ, ମୋ ଜୀବନ ତାର ଡ୍ରେସ୍ ପିନ୍ଧିଲା ବେଳକୁ ଖାଲି କାମୁଡ଼ି, ମାନେ ଡ୍ରେସ୍ ଓଦା କରିବା ଲାଗିଛି। ତ ଚାଲନ୍ତୁ ଯିବା ଏବେ।
ଆଜି ଲାଷ୍ଟ ମେଳା, ପୁଣି ଯାଇକି ବର୍ଷେ ପରେ।
ବୁଲି।
ମୁଁ ଭଲ ଦିଶୁନି ଆଜି, ସବୁ ଭଲ ଦିଶୁଛନ୍ତି। ଶାଢ଼ୀରେ ପିନ୍ ମରା ହେଲାଣି, 4 ଘଣ୍ଟା ହେଲାଣି। ମା, ପୁଅ, ବୋଉ ସବୁ ନାଗିଲୁଣି, ଖାଲି ମୋ ଝିଅକୁ ଛାଡ଼ିକି।
ଶାଢ଼ୀ ପିନ୍ଧି ଶିଖିନାହାନ୍ତି। 7ଟାରୁ ବଜେଇ ଦେଲେଣି 8ଟା। ଚାଲନ୍ତୁ ପଳେଇବା ଆମେ। ମୋ ଜୀବନ, ମୁଁ, ମା ପଳଉଛୁ, ଆମକୁ ଛାଡ଼ିଦେବୁ ପାଗେଇ।
ଏଇଟା ରଖିଦେ, ଭାଙ୍ଗି କାହିଁକି ଏଇଟା ନେବ?
ତ ଫ୍ରେଣ୍ଡ, ଏବେ ଆସି ମେଳା ପହଞ୍ଚୁ। ମେଳା ଏଣ୍ଟ୍ରି କରୁ କରୁ ଯେଉଁ ଲଟେରୀ ଟିକେଟ୍ ଦୁଇଟା କଟା ସରିଛି, ଗୋଟେ ମୋ ଝିଅ ନାଁରେ, ଗୋଟେ ମୋ ମା ନାଁରେ। ପାଗେଇ ପାଗେଇ କହିଲେ ମୋ ଝିଅ ନାଁରେ ନା ମା ନାଁରେ ଗୋଟେ କାଟିଦିଅ। ମୁଁ କହିଲି ହଉ କାଟିଦେବା, ଦୁଇଟା ଟିକେଟ୍ କାଟି ଦେଇଛି। ତ ଆଜି ଖେଳ ହବ କେତେବେଳେ, ଖେଳ ହେଲା ବେଳକୁ ଦେଖିବା। ଆଉ
ଝିଅ ଅନଉଛି ବେଲୁନ ଗୁଡାକୁ।
ଜୀବନ ନବ କି? ମୋ ଜୀବନ ବେଲୁନକୁ ଅନଉଛି। ଏଇଟାକୁ ରଖ।
ତମେ ପକେଟରେ ରଖିବ ନା ମୁଁ ରଖିବି?
ନେ, ରଖିଦେଇଥାଅ। ମୁଁ ଏଇଟା ମନି ପର୍ସ ଖୋଲି ରଖିପାରିବି ନା। ତ ଚାଲନ୍ତୁ ଭିତରକୁ, ଆଉ କ'ଣ କିଣାକିଣି କରିଦେବା, ଫେରେ ବର୍ଷେ ପରେ ତ ଦେଖିବା। ଆଉ ତ ମୋ ଜୀବନ ପାଇଁ ଆଜି ଫେରେ ଗୋଟେ କ'ଣ ନେବା।
ଆଇଲା ମାଲୋ।
ତ ଫ୍ରେଣ୍ଡ, ଏବେ ବସି ଯାଇଛୁ ଆମେ ଆସିକି ଖାଇବା ପାଇଁ।
ଚାଉମିନ କଣ
ତ ଏଠି ଅର୍ଡ଼ର ଦିଆହେଇଛି ଅଣ୍ଡା, ଏଠି ଦୋସା, ତ ଏଠି ଆମ ଟୁଇଁର ଚାଉମିନ।
ଚାଟଟା ବୋଧେ ରହିଯାଇଛି।
ସାନ ମଗେଇଥିଲେ ଚାଟ, ଚାଟ ଦେଖିଲା ଖରାପ ପଇଲା।
ସେ କଣ ଖୋଜୁଛି ଅନା ଟିକେ ତାକୁ ଟିକେ ଖୋଜା। ସେ କଣ ଖୋଜୁଛି ଗୋଟେ ତା ଭିତରୁ।
ଓଇ, ତୁ କ'ଣ ଖୋଜୁଛୁ?
ପିଆଜ।
ଆଉ ଏଠି ଆମର ଦେଖ ଗୋଟେ ନୂଆକୁ ତ ମାଉସୀ।
ଜନା, କଣ ଖାଇବୁ ଲୋ?
ଏଇ ଭାଇ ଗଲା।
ଲୋ ଚାଖି ଦିଅ, କୁଆଡେ ଖରାପ ମରାପ ହେଇଥିବ, ତା ପେଟ କଣ ଲୋ ତା ପାଟି ପୋଡିଗଲା ଲୋ।
ଏଇ ତୁ ମାନେ ସତରେ ତୁ କହନି, ତୁ ତା ମା ନା?
ମାଗିକି ଆଣିଛନ୍ତି।
ଏଇ ଏଭଳିଆ ଗରମ ଗରମ କିଏ ଦିଏ?
ନାଳୁଆ ନାଳୁଆ ଲାଗୁଛି ନା?
ଥଣ୍ଡା ଫୁକି ଦେଇକି ଦିଆହବ।
ତ ଏଠି ମା ତାଙ୍କର ଖୋଇ ଦଉଛନ୍ତି ଝିଅକୁ।
ନାଳୁଆ ହେଇଥିବ। ଖଟା ଲାଗିବ, ଭଲ ଲାଗିବ, ଟେଷ୍ଟ।
ତ ସମେତେ ଏବେ ଆମେ ମିଶି ଯାଇଛୁ। ଓଇ, କ'ଣ ଖୋଜିକି ଖାଉଛୁ?
କହୁନା ସେଇଆ।
ଏ ଦେଖ, ଚିକେନ ଖୋଜି ଖୋଜି ଖାଉଛି। ତ ବାବୁ ତା ଆମର ବସିଛି ରୋଲ ପାଇଁ, ତା ରୋଲ ଆସିନେ ଖାଇବ। ଆଉ ଚାଟା ଇଏ ହେଲା।
ଏଇ ଭାଇ ଗଲା, ଭାଇ ଗଲା, ଭାଇ ଗଲା।
ଏଇ ଅଣ୍ଡାରୁ ନହେଲେ ଖୋଇ ଦଉନୁ।
ଅଣ୍ଡା ଖୋଇଦଉନା।
ନା, ଅଣ୍ଡା ଖାଇବ।
ଅଣ୍ଡା ୟାକୁ ନହେଲେ ଟିକେ କହୁନା।
ଦେଖିଆ ନା ଦୋସା କହିଦେ, ଦେଖିଆ ଦୋସା କ'ଣ ହେଇଛି।
କି ଦେବି?
ନା, ଏଟା କୁଆଡେ ପେଟ ଖରାପ ହବ ନା ଛୁଆଟାର।
ହଁ, ନହେଲେ ଏଇ ଦୋସାରୁ
ଏଇଥିରୁ ନହେଲେ ଦିଅ।
ଏଇ ରହିତା, ଭାଇ କେତୁ ଖାଇବି।
ତାକୁ ଖୋଇବନି, ନିଜେ ଖାଇଦେଲେଣି।
ମୁଁ ଟେଷ୍ଟ କରିଦିଅନି।
ଓହୋ, ଚାଖୁଥିଲେ ଭଲ କି ନାହିଁ?
ନା ନା, ଦୋସାଟା ଭଲ ଅଛି, ଟେଷ୍ଟ ବି ଅଛି।
ଭଲ ଅଛି ନା?
ଭଲ ଟେଷ୍ଟ ଅଛି ଦୋସାଟା।
ଏଇ ଭାଉଜ ଦଉଛନ୍ତି, ଖାଇଦେ।
ହେ ଭଗବାନ, ତମେ ନିଅ।
ନା, ଭାଉଜ ଦଉଛନ୍ତି, ଖାଉନୁ।
ଦେଖନ୍ତୁ କେମିତି ମୁହଁ ବୁଲେଇ ଦଉଛି।
ତମେ ନିଅ, ଖୁଆ ତାକୁ।
ସିଏ ଖାଇବନି।
ଦୋସାଟା ବଢିଆ ଲାଗୁଛି, ଖାଆନ୍ତୁ ଟିକେ। ଖାଉନ, ବଢିଆ ଟେଷ୍ଟ ଲାଗୁଛି।
ସାନମାଙ୍କ ମନ ଦୁଃଖ ହେଇଗଲା।
ହଁ, ଚାଟା ଖରାପ ହେଇଗଲା। ଭଲ ଲାଗୁଛି ବା?
ତ ଦୋସା ତ ଟେଷ୍ଟ କରିଦେନୁ, ଦେଖିବା ଅଣ୍ଡା ଚପ୍ ଖାଇବା।
ପାମ୍ପୁଡ଼ି, ପାମ୍ପୁଡ଼ି।
ଆଁ?
ତମେ ସେୟା କହୁନା ନା, ସାନ ମା ଟିକେ ଚାଖିଲେ ଯେ କହିଲେ ବଢିଆ ଲାଗୁଛି।
କଣ କହୁଛି?
ଖାଆନ୍ତୁ ଦେଖିବ ମାଉସୀ।
ହଁ, ଭଲ ଲାଗୁଛି।
ଦେଖୁନା କଣ, ମୋ ହାତରୁ କଣ ଖାଇବା ମନା ନା କଣ? ଭଲ ଲାଗୁନା?
ନାନୀ ଖାଇବେନି କିଲୋ?
ତାର କିଛି ନାହିଁ।
ସେ ପଇସା ବଞ୍ଚଉଛନ୍ତି।
ଅଣ୍ଡା ଚପଟା ବି ଭଲ ଲାଗୁଛି।
ଆଉ ଚାଟ ରହିଯାଉଛି, ଝିଅ ବା କହୁଛି ଚାଉମିନ ବି ଭଲ ଲାଗୁଛି।
ହଁ ଲୋ।
ବାବୁ, ଏଇଠି ମୋ କତିକି ଆସ, ଖୋଇଦେମି ଟିକେ, ସେ ଆଣିନେ ତମେ ଖାଇବ।
ତ ଚାଟ ଠକିଦେଲେ ଆଉ ଏ ପକେଇଦେଲା।
ଭଲ ଲାଗୁଛି।
ଭଲ ଲାଗୁନି ବା।
ଭଲ ଲାଗୁଛି ନା ସାମ୍ବର?
ଫୋପାଡ଼ିବ କାହିଁ, ତାଙ୍କୁ କହୁନା ସେ ଆଣିକି ଦେବେ ଚେଞ୍ଜ କରିକି। ଆଉ କଣ ସେଇ ଚାଟ ବୁଲୁଟା ଯାଇ ଡାକୁନା ତାଙ୍କୁ।
ଡାକୁନ। ତ ପାଗେଳି ବି ଷ୍ଟାର୍ଟ କରିଦେଲେ ଖାଇବା ତାଙ୍କର। ଅଣ୍ଡାଟା ବି ଭଲ ଲାଗୁଛି। ଅଣ୍ଡା ମସଲା ଦେଇଛନ୍ତି ନା ଅଳ୍ପ ଟିକେ। ଆଳିଆ ସେଲ୍ ନହେଲେ ଆଳିଆ ଦେବେ।
ରହିଯାଉଛି, ସେଇଥିଲାଗି ଲାଗୁଛି।
ତ ଫ୍ରେଣ୍ଡ, ଏବେ ମାମୁଁ ଆଉ ମାଇଁ ଆସିକି ପହଞ୍ଚି ଯାଇଛନ୍ତି। ସେଠି ସାନ ହାରିଆ ଗଲେ, ସେଠି ମାମୁଁ ମାଇଁ ଫେର ଦେଖା ହେଇଗଲେ। ତ ସେଦିନ ସ୍ମୋକ୍ ବିସ୍କୁଟ ଦେଖିଥିଲେ, ଆଜି ଫାୟାର ପାନ ଦେଖନ୍ତୁ।
କାନ୍ଦୁ ନାହିଁ।
ତ ଏବେ ଖାଇମୁ ବୋଲି ମାଇଁକୁ ପାଗିଳି କହୁଛନ୍ତି, ମାଇଁକି ଖାଇବ ଖାଉନ, ମୁଁ ପାଗିଳି କହୁଛି ଖାଉନ, ମାନେ କିଏ ଖାଇବ ଦେଖିବା ଆଉ।
ଦେଖନ୍ତୁ, ଏମିତିଆ ଲୋକ ମୋ ମାଇଁକି କରିଦେଲେଣି କ୍ୟାମେରାମ୍ୟାନ।
କହୁନ କଣ ଦେଖୁ।
ହଁ, କହୁଛି ବା, କେମିତି ଆଉ।
ଫାୟାର ବାଲା ପାନ ବା।
ମା, ନିଆଁ ଲାଗିଛି ଭଲ।
ତ ପାନଟା ଏତେ ବଡ଼ ହେଇଯାଇଛି, ମାନେ କଥା ବି କହିପାରିଲିନି, କଳକୁ ନେଇପାରିଲିନି। ତ ଦେଖନ୍ତୁ ମୋ ପାଟି। ଘରକୁ ପଳେଇବ ନା କଣ? ତ ଚାଲନ୍ତୁ, ଆମେ ପେମେଣ୍ଟ କରିଦେଇକି ଆଉ ଟିକେ ବୁଲିକି ଫେର ପଳେଇବା ଜଲ୍ଦି ଜଲ୍ଦି ଘରକୁ।
ଜମା 9ଟା ହେଲା, ଆଜିକାଲି ବସି ବସି ଟାଇମ୍ ପଳେଇଲା।
ଏଠି ବସିଗଲେ ସବୁ ଆଡେ ଜମେଇଦେଲା ଆଉ।
ଆଉ କଣ କରିବୁ, ସିଏ ଯାଇଛନ୍ତି ତାଙ୍କୁ।
ତୁମେ ଖାଇବ?
ଖାଇବି କି? କିଛି ହଉନି ତ ପାଟି। କେତେ? 20 ଟଙ୍କା?
30 ଟଙ୍କା।
ଡର ମାରୁଛି।
ପାଗେଳି ତାଙ୍କର କେମିତି ଡରିକି କହୁଛନ୍ତି ମୁଁ ଖାଇବିନି।
ଧରନା।
ତ ପାଗିଳିଙ୍କ ପାଇଁ ଏବେ ବନା ଚାଲିଛି ଫାୟାର ପାନ। ତ ମସଲା ବି ଦିଆ ଚାଲିଛି।
ସେଇପଟରେ ଅଛନ୍ତି, କାଇଁ ଦେଖିବାକୁ
ତ ମୋ ଅବସ୍ଥା ଯେମିତି ହେଇଥିଲା, ପାଗିଳିଙ୍କ ଅବସ୍ଥା ପୁରା ଡିଟୋ ସେମ୍, କଥା ବି କହିପାରୁନାହାନ୍ତି। ଆଉ ମୋ ଜୀବନ ତାତିଗଲା, ଭଲ ହେଇଛି, ଚେଙ୍କା ଲାଗିଲାନି ନା? ତ ଏଠି ମୋ ଜୀବନ ଶୋଇ ପଇଲାଣି।
ନଉଟେଇଲେ ନା, ପତ୍ର ନ ଖାଇଥିଲେ କିଛି ହେଇନଥାନ୍ତା। ପତ୍ରଟା ନଉଟେଇଲେ।
ଭଲ ହେଇଛି, ଭଲ ହେଇଛି।
ଜରୁଥିଲ ବୋଲି ସେଇଥିପାଇଁ ଚେଙ୍କା ଲାଗେ କଥା ନାଇଁ ନା, ଯୋଉଥିରେ ଯୋଉଟାକୁ ଜରୁଥିବ ସେଇଥିରେ ପଡ଼ିବ।
ବାଲାନ୍ସ କରିକି ଦେବା ଏଇଆ ଆଉ।
ଆମ ବାଲାନ୍ସ ପୁରା ରହିବ, ଆମ ପାନ କିଛି ଛୁଆଟେ ଗଲେ ବି ଖୋଇଦେବୁ।
ଏବେ ବି ଗରମ ଗରମ ଲାଗୁଛି।
କୋଉଥିରେ ଉପରେ ନଡ଼ିଆ ଉପରେ ନା କୋଉଥିରେ ନିଆଁଟା ଲଗଉଛନ୍ତି?
ହଁ, ସେ ଗୋଟେ ଇଏ ସେଣ୍ଟ ଫାୟାର ଇଏ ଗୋଟେ ମାରିକି ଆଉ କ'ଣଟେ। ତ ମା ପାନ ଖାଇଲେନି, ସେ ଧଣିଆ ଟିକେ ମାଗିକି ଖାଇଦେଲେ। ତ ଚାଲନ୍ତୁ ଯାଇକି ବୁଲିଦେବା। ପାଗି ଗଲେ ମୋର ସର୍ଟ ଭିଡ଼ିଓ କରୁଛ ନା, ନିଅ।
ଦେଖଉନ ଏଥିରେ। ବ୍ୟାକ୍ କରୁନୁ।
ଦେଖନ୍ତୁ, ଦେଖୁଛନ୍ତି କାଳେ କରିଛି କି ନାହିଁ, ମାନେ ମିଛ ଭାବୁଛନ୍ତି।
ମୁଁ ତମର ଭଲ କରୁଛି। ଝିଅ ସହିତ ଭିଡ଼ିଓ ଫଟୋ ଉଠେଇବେ ବୋଲିକିନା କହିଲେ, ମୁଁ ଟିକେ ଝିଅ ସହିତ ଫଟୋ ଉଠେଇବି। ସେଥିପାଇଁ ଆସିଲେ, କହିଲେ ମୁଁ ଟିକେ ଫଟୋ ଉଠେଇବି। ତ ତାଙ୍କର ଟିକେ ଫଟୋ ଉଠେଇଦେଲି। ଦେଖିଲି ନା? ତ ସେ ଯାଉଛି ଟିକେ ତାଙ୍କ ସହିତ ମୁଁ ଟିକେ ଫଟୋ ଉଠେଇଦେବି। ଆଉ ନିଅ, ଟିକେ ଆମର ଉଠେଇ ଦିଅ। ତ ଦେଖନ୍ତୁ କେମିତି ଫ୍ରେଣ୍ଡ ମାନେ ତାଙ୍କୁ ମଜାକ ଉଡଉଛନ୍ତି, କହୁଛନ୍ତି ଏମିତିଆ ଅବସ୍ଥା। ତ ଦେଖନ୍ତୁ, ମୋ ଝିଅ ଶୋଇଥିଲା, ଉଠି ପଡ଼ିଲା। ସେ ପୁରା ଆକଲା ହେଇଯାଉଛି। କଣ ହେଇଛି, କଣ ହଉଛି? ତ ଚାଲନ୍ତୁ ଟିକେ ବୁଲିବା, ଚାଲ। ଦେଖନ୍ତୁ, ବାପା ଝିଅଙ୍କର ଏଠି ବି ଖେଳ ଚାଲିଛି, ଯୋଉଠି ଦେଖିବ ଖେଳ। ତ ଝିଅ ପାଇଁ ଗୋଟେ ପ୍ଲେଟ୍ ନେବି ବୋଲିକିନା ପିତ୍ତଳର ତାଙ୍କୁ କହିଛି, ଦେଖିବା ଦିଅନ୍ତୁ। କଣ କହିଲ?
କ'ଣ କରିଛି
ସୁକୁନୁ?
କ'ଣ କରିଛି?
ଦେଖିବା, ଠିଆ ହୁଅନି, ମୁଁ ତାକୁ ଟିକେ ପେଇ ଦିଏ।
ଫ୍ରେଣ୍ଡ, ଏବେ ଆସି ସମସ୍ତେ ଆମେ ପହଞ୍ଚିଗଲୁ ଘରେ। ତ ପାଗିଳି ବି ଶାଢ଼ୀ ପାଲଟି ସାରିଲେଣି, ତ ମା ତାଙ୍କର ବି ପାଲଟି ସାରିଲେଣି। ତ ମୋ ଜୀବନ ତାର ଖେଳୁଛି। ତ ଚାଲନ୍ତୁ ଯିବା ଖାଇ ନେବା, ଖାଇ ଦେଇକି ଯିବା।
ମୁଁ ଆଉ ଦିନେ କୁଆ ଯିବିନି।
ଯିବନି? ହଁ, ଭଲ କଥା। ତ ମୁଁ ଏତେବେଳେ ଯାଏଁ ପାଲଟିନି।
ପାଲଟି ନା, ରାତି ଯାତ୍ରା ଯିବେ, ସେଇଥିପାଇଁ ପାଲଟି ନାହାନ୍ତି। ମତେ ଆଜି ଅଣ୍ଡା ଚପ୍ ଦେଇକି ଭଣ୍ଡେଇ ଦେଇକି ନେଇ ଆଇଛନ୍ତି, ଗେଣ୍ଡା କରିକି।
ଅଣ୍ଡା ଦେଇକି ଗେଣ୍ଡା କହିଦେନି ପାଗିଳି। ଆଉ କାଲି ହରିଆଟ ଯାଇ ଖାଇଦେବା।
ସେଟା ଯିବା କାଲି। କଣ କିଲୋ, କାଲି ବା ସୋମବାର। କେତେ ଜିନିଷ ଲିଷ୍ଟ କରି ରଖିଥିଲି, ଏଇଟା ଖାଇମି, ସେଇଟା ଖାଇମି, ସେଇଟା ଖାଇମି। ଏ ଛେନା ଗୁଡ଼ା ପାଚିଲା କରିଦେଲେ ଲୋକଟା, ମତେ କିଛି କହିଦେଲା।
ଦେଖନ୍ତୁ, ଛୋଟ ଛୁଆ ବି ଏମିତି ହେବେନି, ସେ ଯେମିତି ହଉଛନ୍ତି ଖାଇବାକୁ, ଯେମିତି ତାଙ୍କ ଘରେ ଜମା ଦଉନି ଖାଇବାକୁ।
ମୁଁ କଣ ବଡ଼ ହେଇଯାଇଛି?
ନା, ତ ଛୋଟ ଛୁଆଟା।
ନା।
ହଁ, ଆଉ ମୋ ଜୀବନ ତାର କିଛି ନାହିଁ। ତ ଚାଲନ୍ତୁ ଯିବା ଖାଇ ନେବା, ଖାଇ ନେଇକି ଫେର ବାହାରିବା। ଖାଇଦେଇକି ରାତି ଯାତ୍ରା ଯିବା। ତ ମାନେ ଆସିକି ଏଇ ମେଳା ତ ଯାହା ତ ଦେଖୁଛନ୍ତି ଭିଡ଼ିଓରେ, ମାନେ ରାତି ଯାତ୍ରା ମୁଁ ଦିନେ ଦିନେ ଆଜି ପର୍ଯ୍ୟନ୍ତ ଯାଇନି। ଆଉ ଦେଖିବା ଆଜି ଯିବା। ତ ଫ୍ରେଣ୍ଡ, ପାଗଳି ତ ବାଢ଼ିକି ଡାକିଲେଣି ଖାଇବା ପାଇଁ, ତ ଚାଲନ୍ତୁ ଯିବା ଖାଇ ନେବା। ଆମ ଜୀବନ କାନ୍ଦୁଥିଲା, ତାକୁ ଧରିକି ପଳାଇନି। ନେ ଝାଡ଼ିବ ଆଗେ।
ଝାଡ଼ିବି କଣ ମୁଁ ତାକୁ? ଆଉ କଣ ବାଦାମୀ କରିବି, ପିଆଜ ଛଡ଼େଇ ଦେବା।
ଉଁ ଉଁ।
ବାବା ଖାଇବେ, ପିଆଜ ଛଡ଼େଇଦେବା, ବାଦାମ ଛଡ଼େଇଦେବା, ଆମେ ଖାଇବା।
ତ ପାଗଳି ତାଙ୍କ ବାଢ଼ି ନେଲେ, ତ ଦେଖୁଛି।
ଚାଲନ୍ତୁ ଯିବା, ସଜ ପଖାଳ, ମାଛ ଭଜା, ଆଉ ମା ତାଙ୍କର ଏଠି ବାଦାମ ଛଡ଼େଇ ଦଉଛନ୍ତି।
ରାତି ଅନିଦ୍ରା ହବ, ଆଉ ତା ଦେହ କିଛି ଇଏ ଲାଗିବନି।
ତ ସେ ତାଙ୍କର ଯିବେ ରାତି ଯାତ୍ରା ଦେଖିବା ପାଇଁ। ଆମ ଡ୍ରେସ୍ ଦେଖନ୍ତୁ, ଏଠି ଚେୟାରରେ ପଡ଼ିଛି, ସେଠି ଟପ୍ରେ ପଡ଼ିଛି, ସେଠି ସେ ଟପ୍ରେ ଥୁଆ ହେଇଛି। ଖାଲି ଏତିକି ଭଙ୍ଗା ଭଙ୍ଗି ହେବ ବୋଲି ରହିଛି, ସଫା ହେବ ବୋଲି। ଦେଖନ୍ତୁ, ମୋ ଝିଅ ଦୋଳିରେ ମୁଁ ଏତିକି ରଖିଲି ସଫା ହେବ ବୋଲି। ତାଙ୍କର ଗୋଟେ ଚେୟାର ପୁରା ଫୁଲ୍। ଲୁଣଟା ଆଣିଲନି, ବସି ପଡ଼ିଲେ। ହଉ ଦିଅ, ଥାଉ, ମୁଁ ଆଣୁଛି। ଉଠିଲେ, ମୁଁ ଆଣିଲିନି, ବସି ପଇନି। ପୁଣି ସିଏ ତାଙ୍କୁ କହିମି ବୋଲି ସିଏ ବି ଧୋଇ ହେଇକି ଆସିକି ବସି ପଡ଼ିଲେ। ତା ମୁଣ୍ଡରୁ ସେଇଟା ଖୋଲିଦିଅ, ସେ ବିରକ୍ତ ହେଉଛି ସେଥିପାଇଁ। ଖାଲି ଫୋନ।
ଦେଖନ୍ତୁ, ଚାର୍ଜ ଅଛି ନା?
ଦେଖିବା ଆଖିଟା ତମର। ଦେଖ ନା, ଆଖିଟା କେ ଯୋଉ ନାଲି। ହାଣ୍ଡିଆ ପିଇ ଦେଇଛ କି ହରିଆଟରେ? ମୋର ଖାଲି ଆମ୍ବିଳା ଢକାର ଦେଲାଣି। ମୋତେ ପଇସା ଦବ 9 ଟଙ୍କା, ତମେ ଦୋକାନରେ ପିଇବ, ମୁଁ ଏଇଠି ପିଇଦେବି। ଚାଲନ୍ତୁ ଯିବା, ଖାଇନେବା। ସେ ରାତି ଯାତ୍ରା ଯିବେ। ଦେଖନ୍ତୁ ମାଛଟା କେମିତି ଲାଗୁଛି।
ଥଣ୍ଡା ବୁଲି ବୁଲି ଯାଇଛୁ, ଥଣ୍ଡା ଖାଇବୁ।
ହୁଁ, କୋଉଦିନ ବୋଧେ ବୁଲିକି ଆସନ୍ତି ସବୁବେଳେ ଘରେ ବସି। ଓହୋ, ତାଙ୍କ ପୁଅ ଆଜି ପଳେଇବେ ତ ହରିଆଟ, ସେଇଦିନ ଯାତ୍ରା ଦେଖିବାକୁ, ସେ ସେଠି ପିଇବେ। ଥଣ୍ଡା ନାଗୁ, ମୁଁ ପିଇ ଦେଇକି ଶୋଇବି।
ସକାଳୁ ଥଣ୍ଡା।
ମଦ ଟିକେ ନ ପିଇନେ ନିଦ ହବନି।
କାଲି ବି ତ ଦେଇଦେନି ଆଉ ତୁ ପିଉନୁ, ମୁଁ କଣ କାଲି।
ତ ଚାଲନ୍ତୁ ଯିବା ଖାଇ ନେବା। ଭଲ ଅଛି ନା ମାଛଟା?
ଆଉ ସଞ୍ଚ ମାଛଟା ଭଲ।
ତ ଖାଇବା ତ ସରିଗଲା। ଖାଇବା ପରେ ସିଏ ତାଙ୍କର ପଳେଇଲେ ରାତି ଯାତ୍ରା ଦେଖିବା ପାଇଁ। ତ ମୁଁ ମୋର ମଶାରୀ ଟାଙ୍ଗିଦେଲି। ଝିଅକୁ ସେପଟରେ ମା ବୁଲଉଛନ୍ତି, ସେ କାନ୍ଦୁଛି। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।